ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି। କୋହଳ ହେବ ନା ଜାରି ରହିବ କଟକଣା? ଜୁଲାଇ ମାସ ପାଇଁ ନୂଆ ଗାଇଡଲାଇନ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଦିନ 2:30ରେ ଦେବେ ସୂଚନା। 5%ରୁ କମ୍ ପଜିଟିଭ୍ ହାର ଥିବା ଜିଲ୍ଲାରେ ହୋଇପାରେ ଅନଲକ୍। ରାଜ୍ୟରୁ ଚିହ୍ନଟ ହେଲେ ଆଉ 3371 ପଜିଟିଭ୍। 48 ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ସୁସ୍ଥ ହୋଇ ଘରକୁ ଫେରିଲେ 3520 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 8,74,000ରୁ ଅଧିକ। ଆକ୍ଟିଭ କେସ୍ 31,422। ରାଜ୍ୟରେ କରୋନା ଟିକାର ଘୋର ଅଭାବ। ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ। ଜୁନ୍ ମାସ ପାଇଁ ଟିକା ଦେଇନାହାନ୍ତି କେନ୍ଦ୍ର ସରକାର। ଅଧାରୁ ଅଧିକ ଭ୍ୟାକ୍ସିନେସନ ସେଣ୍ଟରରେ ପଡ଼ିଛି ତାଲା। 6 ଲକ୍ଷ କୋଭିସିଲ୍ଡ ଡୋଜ୍ ଦାବି କରିଛନ୍ତି ରାଜ୍ୟ ସରକାର। ଟିକା ଅଭାବ ନେଇ ବଢ଼ୁଛି ଜନ ଅସନ୍ତୋଷ। ବାଲେଶ୍ୱରରେ କୋଭିଡ ନିୟମର ଉଲ୍ଲଂଘନ। ଝାଡ଼େଶ୍ୱର ଯୁକ୍ତ ଦୁଇ କଲେଜରେ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ବେଳେ ଚଢ଼ାଉ। କଲେଜ କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କାର ଜରିମାନା। ସବୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରୁ ବାହାର କରାଇଲା ପ୍ରଶାସନ। କାଳିଆ ଯୋଜନାରେ ସ୍ୱତନ୍ତ୍ର କୋଭିଡ ସହାୟତା ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ଦିଆଯିବ 386 କୋଟି ଟଙ୍କା। ଲାଘବ ହେବ ଋଣ ବୋଝ। ଗତ ମେ ମାସରେ ଚାଷୀଙ୍କ ଖାତାକୁ ଯାଇଥିଲା 920 କୋଟି। ସୀମାରେ ଏବେ ବି ଜାରି ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଜାମ୍ମୁ ଏୟାରଫୋର୍ସ ଷ୍ଟେସନର କିଛି ଦୂରରେ ପୁଣି ଉଡ଼ିଲା ଡ୍ରୋନ୍। ଗତ 4 ଦିନରେ ଦେଖାଦେଲାଣି ସାତଟି ଡ୍ରୋନ୍। ସେପଟେ ଡ୍ରୋନ୍ ହମଲାରୁ ବର୍ତ୍ତିବା ପାଇଁ ଖୁବ୍ ଶୀଘ୍ର ଆସିବ ଆଣ୍ଟି ଡ୍ରୋନ୍ ପଲିସି। ଗଠନ ହେବ ସର୍ଭେଲାନ୍ସ କମିଟି।